ଗେଟ୍ ବାଡ଼ଉଛି, କହୁଛି, "ଏ ରାଜା, ଖୋଲରେ, ମୁଁ ଆଇଛି।"
ମା କୁନେଇ ପକେଇଲେ।
ଗୁପଚୁପ ଖାଇବା ପାଇଁ।
ସମସ୍ତେ ଯିବୁ, ଗୁପଚୁପ ଖାଇବା ପାଇଁ ଯିବୁ ସମସ୍ତେ ପୁରା ଏନ୍ଜୟ। ଡ୍ରେସ୍ ଅର୍ଡ଼ର କରିବେ, ତମେ ଗୋଟେ କ'ଣ ଅର୍ଡ଼ର କରିବ? ଦି ଜଣ ଦିଟା ଅର୍ଡ଼ର କରିବ।
ଖାଲି ଅର୍ଡ଼ର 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 ନା, ମୁଁ ତତେ କରିବି ଅର୍ଡ଼ର। ସୋ ହେ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 10ଟା। ମୁଁ ବାହାରେ ଡ୍ୟୁଟି, କାରଣ ଆଜି କ୍ଲୋଜିଂର ଲାଷ୍ଟ ଡେ। ତ ଅଲରେଡ଼ି ସବୁ ଯାହା 80% ପାଖାପାଖି ଅର୍ଡ଼ର ସବୁ କାଲି ଏଣ୍ଟ୍ରି ହେଇଯାଇଛି। ତ ମୋର ବର୍ତ୍ତମାନ ଆଜି କିଛି କାମ ନାହିଁ, ଯିବି ଡିପୋ। ଡିପୋ ଗଲା ପରେ ଓଡ଼ିଶାରୁ ଯେଉଁ ସବୁ ପିଲା ଯେଉଁ ଯେଉଁ ଅର୍ଡ଼ର ସବୁ ପେଣ୍ଡିଂ ଅର୍ଡ଼ର ସବୁ ପକାଇବେ, କାରଣ ସେପ୍ଟେମ୍ବରର ବଜେଟ୍ କରିବାର ଅଛି। ତ ଅକ୍ଟୋବରରେ ଭଲ ସ୍କିମ୍ ସବୁ ଆସୁଛି, ମସ୍ତ ମସ୍ତ ସ୍କିମ୍, ଗିଫ୍ଟ ସ୍କିମ୍। ତ ବାକି ସମସ୍ତେ ଟାର୍ଗେଟ୍ କରୁଛନ୍ତି। ତ ସୋ that ମୁଁ ଯାଇକି ବର୍ତ୍ତମାନ ଯାହାର ଯାହାର ଅର୍ଡ଼ର ଆସିବି, ତାକୁ ସବୁ ଏଣ୍ଟ୍ରି କରେଇବି ସହି ୱେରେ। ତାପରେ ମିନିମମ୍ ରାତିରେ 8ଟା ଯାଏ ଡିପୋରେ ରହିବା ପାଇଁ ପଡ଼ିବ। ତ ତା ଭିତରେ ବର୍ତ୍ତମାନ ମାମୁନି ବାହାରି ଯାଇଛି ରେଡ଼ି ହେଇକି ସେପଟକୁ ଯିବ ବୋଲି। ସେପଟକୁ ବର୍ତ୍ତମାନ ମୁଁ ଯିବି ସେପଟ ଘରକୁ। ବୋଉ, ରାଜା, ଅଶୋକ ସମସ୍ତେ ଆସିବେ ଏପଟକୁ। ରାଜା କୁଆଡ଼େ ଯିବ ଟିକେ ବାହାରକୁ, ତ ସେ ସମସ୍ତେ ଛାଡ଼ିକି ଯିବ। ସମସ୍ତେ ଏଠି ପୁରା ଏନ୍ଜୟ କରିବେ, ଘରେ ପୁରା ରହିବେ ସମସ୍ତେ ଆଜି। ତ ରାଜା ସେଠୁ ଲଞ୍ଚ ଫଞ୍ଚ କରିକି ଏଠୁ ବାହାରିବ। ତ ମାମୁନୁ ଭ୍ୟାନିଟି ଫ୍ୟାନିଟି ପକେଇ ରେଡ଼ି ହେଇ ସକାଳୁ ବଇଛି, ମୁଁ ହାତରେ ସେପଟ ଘରକୁ ଯିବ ବୋଲି। ଦେଖିବା, ମୁଁ ମିଛରେ କହୁଛି ମାମୁନି ମୁଁ ଯାଉଛି, ମାମୁନି ମୁଁ ଯାଉଛି। ତୁ ଯା ନା, ତୁ ଯା ନା, ଥା। ଆଉ ତୋ ଭ୍ୟାନିଟି ନାହିଁ? ଆଉ ତୋ ଭ୍ୟାନିଟି କାହିଁ? ଭ୍ୟାନିଟି ଛାଡ଼ି ଦେଇଥିଲୁ ମା, କୋଉଠି ଯିବ ବୋଲି ରେଡ଼ି। ନେ ତ ବୋଉ, ଗୁଡ଼୍ ମର୍ଣ୍ଣିଂ। ଆଉ କ'ଣ ଆଜି ବୋଉ ଆଉଛି, ରାଜା ଆଉଛି, ତ ମନଟା ଖାଲି କୁଲୁ କୁଲୁ ହଉଥିବ ଆଉ। ଓକେ ଓକେ, ଖୁସି ଖୁସି। କୁଆଡ଼େ ଗଲା ବା ଭ୍ୟାନିଟି? ସକାଳୁ ଭ୍ୟାନିଟି ପକେଇ ବୁଲୁଛି ଲୋ ମୋ ବୋପା ମଲି ଧପ, ଇଏ କିଏ ବା? ହଁ, ମୁଁ ନଉଛି, ରହଟି ରହଟି ଭିଡ଼ିଓରେ। ହଉ, କହିଦେ ଆଗ ସାଙ୍ଗମାନଙ୍କୁ, କହ ସାଙ୍ଗମାନେ ମାମୁନୁ ଏ ମାମୁଁ ତ ନେବିନି, ସେ କହୁନି ଏଇଠି ଭିଡ଼ିଓ। କହ ସାଙ୍ଗମାନେ ହାଏ, କେମିତି ଅଛ? ମୁଁ ଆଜି କେମିତି ଦେଖାଯାଉଛି? ମୁଁ ଆଜି ଯାଉଛି ମାମା ପାଖକୁ, ରାଜା ପାଖକୁ, ସେଠି ଖେଳିବି, ବୁଲିବି। କହ ତମେମାନେ ଭଲ ଅଛ? I love you, bye. କହ ଆଜି ବ୍ଲଗ୍ ମୁଁ କରିବି, କହ ଆଜି ବ୍ଲଗ୍ ମୁଁ କରିବି। ହଁ, ତୁ ବି ଯିବୁ, ମୋ ଝିଅ ଯିବ ଯିବ ଯିବ। ମ୍ୟାଡ଼ାମ୍ କୁଆଡ଼େ ଗଲେ? ମାଗିଥିଲି ଟିକେ ଡିଓ, କେହି ଦେଲେ ନାହିଁ deo. Hi madam, good morning. ଆରେ ହୁଡ଼ି ବାବା, କ୍ୟା କରିସ୍? ଆରେ ନୂଆ ଲୁଗା ପିନ୍ଧିସ୍? ଡିଓ ଟିକେ ଦିଅ। ବୋପାଲୋ, ଭ୍ୟାନିଟି ରାଣୀ, ଭ୍ୟାନିଟି ରାଣୀ। ବାପରେ, ମୋ ଝିଅ ପୁରା ଭ୍ୟାନିଟି ପକେଇ ଛିନି ଛତର ଆଉ। ଲୋ ବୋପା, ଧନ୍ୟବାଦ। ସେପଟ ଘରେ ଛାଡ଼ିବି। ବୋଉ ଦୋକାନରେ ମୋର ଗୋଟେ ସାମାନ ଅଛି, ତାକୁ ନେବି, ତାପରେ ତାକୁ ଶହୀଦ ନଗର ଦେବି, ତାପରେ କଟକ ଡିପୋ ଯିବି। ତ ଏମାନେ ସବୁ ମିଶିକି ଆସିବେ ଆଉ। Ready? Are you ready? Let's go go go. ସମସ୍ତେ ବାଏ କରିଦେ, କହ ନେତ୍ରମଣି ବାଏ।
ହଁ, ଯିବି, ତମେ ଆଗରେ ଚାଲ, ମୁଁ ପଛରେ ଯିବି।
ଆସ, ଚାଲ। ହଉ, ତମେ ଆସ, ସେ ଥାଆନ୍ତୁ, ଆମର ଅଛି। ଆସ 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 ଆସ। ରେ ରେ ରେ, କ'ଣ ମ୍ୟାଡ଼ାମ୍ ଭାରି କୁଚୁରେଇ କୁଚୁରେଇ ହସୁଛ? ଆଉ ବିଗ୍ ବିଲିୟନ୍ ଡେ ଆଜି, କ'ଣ ଅର୍ଡ଼ର ହେଇଛି, କ'ଣ ନାହିଁ ତମର?
ରାଜା ମୋ ପାଇଁ ଗୋଟେ ଡ୍ରେସ୍ ଅର୍ଡ଼ର କରିବେ, ତମେ ଗୋଟେ କ'ଣ ଅର୍ଡ଼ର କରିବ? ଦି ଜଣ ଦିଟା ଅର୍ଡ଼ର କରିବ।
ଖାଲି ଅର୍ଡ଼ର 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 ନା, ମୁଁ ତତେ କରିବି ଅର୍ଡ଼ର ଅର୍ଡ଼ର।
ସାହସ ଅଛି, ହାତ ମାରି ଦେଖ ତ।
ହଁ।
ହାତ ମାରିଲ।
ହାତ ମାଇଲି କ'ଣ? ହାତ ମାରିକି ତ ଗୁଣ୍ଡରୁ ଟେକି ଆଣି ପଳେଇ ଆଇଲି, ପୁଣି ଆଉ କେତେ ସାହସ ଦରକାର? ମାମୁନୁ କହ। ଆଉ ମ୍ୟାଡ଼ାମ୍, କାଲି ଆଗ ନେତକୁ ପଚାରିବା। ନେତ ବୋଉ, ଯାଇଥିଲି ଗାଡ଼ି ଯେଉଁ ବୁକିଂ କରିବା ପାଇଁ, ମହେନ୍ଦ୍ରା ଥାର ଯେଉଁ ପୁରା ବଡ଼ ଗାଡ଼ିଟା ନୂଆ ହେଇଛି, କେମିତି ଲାଗିଲା?
ଭାରି ଭଲ ଲାଗିଲା।
କଷ ହେଇଛି ନା ପୁରା ମନ ପସନ୍ଦ?
ମାଙ୍କର ସ୍ୱପ୍ନ ପୂରଣ ହେଇଗଲା।
ନେତ ବୋହୂ, ସାଙ୍ଗମାନେ, ନେତ ବୋହୂ ବେହୋସ ହେଇଗଲା। ମୋତେ ପଚାରିଲା କେତେ, ମୁଁ କାହାକୁ କହୁନଥିଲି କେତେ ପ୍ରାଇସ୍। ମୁଁ କହିଲି ଟପ୍ ମଡ଼େଲଟା 26 ଲକ୍ଷ ପଡ଼ୁଛି, ମୁଁ ଯେଉଁଟା ଆଣିବି 24 ଲକ୍ଷ। ନେତ ବୋହୂ ବେହୋସ ହେଇଗଲା। ଆମେ ପାଣି ଫାଣି ପଡ଼ିବୁ, 24 ଲକ୍ଷ ଖର୍ଚ୍ଚ କରିବୁ? ମୁଁ କହିଲି ମୁଁ ଥରେ ଆଇଲେ ତାକୁ ନା 15 ବର୍ଷ ଚଲେଇବି, ଆଉ ଖର୍ଚ୍ଚ ହଉ ୱାନ୍ ଟାଇମ୍ ନା କ'ଣ? ମ୍ୟାଡ଼ାମ୍, ତୁମକୁ କେମିତି ଲାଗିଲା? କାଶ କାଶ କେମିତିଆ କଲର୍ ନେତ ଆଣିବା, କଳା ନା ନାଲି?
କଲର କ'ଣ କହନ୍ତି ପଚାରିକିରି ଆଣୁ।
ଜାତକରେ ପଚାରନ୍ତି, କିନ୍ତୁ କଳା କଲର୍ ହିଁ ଆସିବ ଜାତକରେ। ମାମୁନୁ, ଗାଡ଼ି କେମିତି ଲାଗିଲା? ର, ମୋ ଝିଅ କହିବ। କାଲି ସେ ଯେଉଁ ବଡ଼ ଗାଡ଼ି କେମିତି ଲାଗିଲା? ଭଲ। ଆଣିଆ, ଆଣିଲା ପରେ ଗାଡ଼ିରେ ବୁଲିବୁ? ବାପାରେ, ଚଲେଇବା ଶିଖିଛୁ? ହଁ, ତୁ ଯିବୁ ବୁଲେଟ୍। ଆଉ କ'ଣ ବୁଲେଟ୍ କଥା କାଲି କ'ଣ ଗୋଟେ କହୁଥିଲୁ, କହିଲୁ।
ଭଲ ଲାଗିଲାନି ବୁଲେଟ, ଆଉ ଭଲ ଲାଗୁନି।
ବୁଲେଟ୍ ତାକୁ କହିଲା। ଆଉ ସାଙ୍ଗମାନେ ତ କାଲି ଗାଡ଼ି ବୁକିଂ କରି ଦେଖିଆ ହେଲା, ଯେତେବେଳେ ତା ବୋଉ ଦେଖେଇଲା, କହୁଛି ବୁଲେଟ୍ ଆଉ ଭଲ ଲାଗୁନି, ବଡ଼ ଗାଡ଼ି ଦରକାର, ମୁଁ ବୁଲେଟ୍ରେ ଯିବିନି, ବୁଲେଟ୍ ଆଉ ଭଲ ଲାଗୁନି କହି ତା ଚକାକୁ ଯାଇକି ଗୋଇଠା ମାରିଛି। ଭଲ ସାଙ୍ଗମାନେ, ବୁଲେଟ୍ ଏବେ ଭଲ ଲାଗୁଛି। କାହିଁକି କହିଲେ ଯିବ ବା ବାହାରିଛି। ଭଗବାନ, ଏଇଟା ଏତେ ଏତେ ବିହାରୀ, ଭଗବାନ। ତମ ଘର କେଉଁଠି? ବାବା ନାଁ କ'ଣ? ବର୍ତ୍ତମାନ ଆମେ ସବୁ ବାହାରି ଗଲୁ। ଆମେ ସବୁ ନୁହଁ, ସରି, ମୋ ଝିଅର ମୋର। ଆଉ କାହିଁ କାହାକୁ ମୁଁ ନେବି ବା? ବିଗ୍ ବିଲିୟନ ବାଏ।
ଆଜି ତ ଏତେ ପୁରା ପୁରା ଏତେ ଅର୍ଡ଼ର କରିବି।
ହଁ, କିଛି ନାହିଁ। ଶଳାକୁ ଫୋନ୍ କର, ଲକ୍ଷେ ଟଙ୍କା ପଠେଇବୁ, ଅର୍ଡ଼ର କର।
ନେକ୍ସଟ ମନ୍ଥରେ କ'ଣ ଅଛି?
କ'ଣ ଅଛି?
ମାନେ ସତ ସତ କଥା, ଭଲ ପାଇଲା ବେଳେ ଲୋକ ଜାଣିପାରନ୍ତି, ଭଲ ପାଇଲା ପରେ ସେ ଭୁଲି ଯାଆନ୍ତି।
ବର୍ଥଡେ? ଆଚ୍ଛା ହଉ। ବର୍ଥଡେ କ'ଣ ଆଜିକାଲି ପାଳନ ହୁଏ? ଆନିଭର୍ସରୀ ପାଳିବା, ପଇସା କାହିଁ ଖର୍ଚ୍ଚ କରିବ? ସେଭିଂ କର, କାର ଆସିବ। କ'ଣ ପୋଡ଼ା ପୋଡ଼ା ସ୍ମେଲ୍ ହେଲା ନେତବୁ? କ'ଣ ପୋଡ଼ା ପୋଡ଼ା ସ୍ମେଲ୍ ହେଲା? ହଁ ବା। ଆରେ ହେଇ, ଏଇଠି କ'ଣ ଜଳି ଯାଉଛି, ପୋଡ଼ି ଯାଉଛି। ଗେଟ୍ ବାଡ଼ଉଛି, କହୁଛି ହେ ରାଜା, ଖୋଲରେ, ମୁଁ ଆଇଛି। ଚାଲ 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 ଚାଲ। କହୁଛୁ ହେ ରାଜା, ଖୋଲ, ମୁଁ ଆଇଛି। ବୋଉ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କ'ଣ ଆଜି ଲୁଗା ପିନ୍ଧୁଛୁ? କଥା କ'ଣ ମୁଣ୍ଡ ଖରାପ ଦେଖିକି।
ଆଇଲୁ ଆଇଲୁ ଧନ।
ନୂଆ ଚପଲ ସେ ପିନ୍ଧିଛି, ଭ୍ୟାନିଟି ଆଣିଥିଲା, ଭ୍ୟାନିଟି ଥୋଇ ଦେଇ ପଳେଇ।
ଇଲୁ ବୋଉ, ମୁଁ ଦେଖି ସାଇଲି, ଦେଖି ସାଇଲି। ଏ ରାଜା, ଦେଖ, ଦେଖିଲୁ ତା ଚପଲ? ଦେଖେଇବ ତ।
ହାଏ, ଗୁଡ୍ ମର୍ଣ୍ଣିଂ। ହଁ, ନେଇ ଖଟରେ ଥୋଇ, ତା ମୁଣ୍ଡ ଉପରେ ଥୋଇଦେ। ଯାଉଛି ତାହେଲେ, ମୋର ଆଜି କ୍ଲୋଜିଂ ଅଛି, ମୁଁ ପଳଉଛି।
କୋଉଠି?
ରାଜା ସାଥେ ତମେ ସବୁ ଯିବ। କଟକ ଯାଉଛି, ଆସୁ ଆସୁ 8ଟା ରାତି ହେଇଯିବ।
8ଟା ରାତି ହବ?
ହଁ, ଲାଷ୍ଟ କ୍ଲୋଜିଂ ଆଜି ବା, ଟାର୍ଗେଟଟା ପିଲା କରିବେ, ଟିକେ ସେପଟେ ରହିବାକୁ ପଡ଼ିବ ଆଉ।
ଆଉ ତୁ ପିଇଦେ, ଗିଲାସ ପିଇଦେ, ସେ ପଖାଳ।
ଜୁସ୍ ଥୁଆ ହେଇଛି।
ହଁ, ପିଇଦେ, ପେଟରେ ରହିବ।
ହଉ। ହଁ, ଏରେ ଗଲେ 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 ଗଲେ, ଲେ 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 ଲେ।
କଖାରୁ।
ଏ ମୋ ଝିଅ ପାଣି ଆଣ। ଆରେ ଏ ଆଣ ରେ ପାଣି ଏଇଠି।
ଏଇଠିକା, ଏଇଠିକା, ଏଇଠିକା।
ଏଇଠିକା ବାପା ଫୁଲେଇ, ସେ ଫୁଲେଇ ଫୁଲେଇ ନା। ସେ ତ ସାଙ୍ଗ ମାମୁନୁ, ସେ ତ ସାଙ୍ଗ। କ'ଣ ନେଇଛି, କ'ଣ ନେଇଛି ଦେଖା। ଆସିକି ସେପଟେ ଥାଇକି ମସ୍ତି କରୁଥାଅ, ଆମେ ଜଲ୍ଦି ଫେରୁଛୁ। ରିଲ୍ସ ଫିଲ୍ସ ଆଜି ମାଡ଼ ହବ ଗୋଟେ, ଆଜି ଭାଇରାଲ ଭିଡ଼ିଓ ଆଉ ନା କ'ଣ? କଣ୍ଟେଣ୍ଟ ଗୋଟେ ଭାବିକି ରଖିଥା। ମାମୁନୁ, ରିଲ୍ସ ହବ ଆଜି, ଭିଡ଼ିଓ ହବ, କେମିତି କ'ଣ ହବ ଟିକେ କହିଲୁ? କ'ଣ ଏମିତି ବା କେମିତି ଏମିତି? ଗେଲି ତାହେଲେ ଗେଲି। ମାମୁନୁ, ତମେ ରାଜା ସହିତ ବଡ଼ ଗାଡ଼ିରେ ଯିବ ସେପଟକୁ। ଗଲାବେଳୁ ଆମ ସେ ଛକରୁ ମାଛ ନେଇକି ଯିବୁ, ତରକାରୀ କରିବୁ, ମୁଁ ଆଇଲେ ଖାଇବି।
ଠିକ ଅଛି, କହ, ଠିକ ଅଛି।
ବାଏ। ଆଲେ ମୋ ଝିଅ କ'ଣ ପାଉଛି ପିନ୍ଧି ସୁନ୍ଦରିଆ ଦେଖାଯାଉଛି ଲୋ ବୋପା। ଅଶୋକ ଦେଖୁଛୁ ଟି? ଅଶୋକ ଦେଖୁଛୁ, ଦେଖୁଛୁ ମୋ ଝିଅକୁ? ବାଏ।
ଗିଲି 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 ଗିଲି। ବାଏ।
ଡ୍ୟୁଟି ଯାଅ।
ମାମାକୁ କହିବୁ, ଆମର ଯୋଉ ବଡ଼ ଗାଡ଼ି ଆଣିବା, ମାମାକୁ କହିବୁ, ମାମା ବଡ଼ ଗାଡ଼ି କେମିତି ହେଇଛି, ମାମାକୁ କହିବୁ ବଡ଼ ଗାଡ଼ି।
ତମେ ଯାଅ, ଚିନ୍ତା କରନି।
ହଉ ଲୋ, ଯା।
ଇଏ ତ ପୁରା 9ଟା ବେଳେ ମୁଁ ଡ୍ୟୁଟି ପଳେଇଲେଣି। ତ ମୁଁ ଏବେ ଏଇଠି ରାଜା, ମାମା, ଅଶୋକ ଆଉ ବାପା ସମସ୍ତେ ଆସୁଛନ୍ତି। ତ ମୁଁ ତାଙ୍କ ପାଇଁ ମାଛ ଆଳୁ କଷା କରୁଛି ଆଉ ଡାଲି କରିଛି, ଭାତ କରିଛି। ଆଜି ଭାତ, ଡାଲି, ମାଛ ଆଳୁ ଫ୍ରାଏ କରିଥିଲି। ଆଉ ରାଜା ତ ଆସିଲେନି। ଆମେ ସମସ୍ତେ ଏବେ ଖାଇଲୁ, ମାନେ 3ଟାରେ ପୁରା ଖାଇଲୁ। ଏତେ ଭୋକ ହେଉଥିଲା କି ମାମା ଆସି ପହଞ୍ଚିଲେ। ମୁଁ ଆଉ ବ୍ଲଗ୍ କରିବାକୁ ମନେ ନାହିଁ। ମୁଁ ଆଗ ଖାଇଲୁ, ତାପରେ ମୋ ମୁଣ୍ଡରେ ଥଣ୍ଡା ହେଇଗଲା। ଭୋକ ଜୋରସେ ଲାଗୁଥିଲା ନା। ତାପରେ ଇଏ କରିଥିଲି, ବାସନ ମାଜିକି ଏବେ ଆସିଲୁ। ଅଶୋକ, କ'ଣ କ'ଣ କହିବ, ଏ ଦିନରେ ଆମ ବ୍ଲଗ୍ରେ ଆସିଲ?
ଭଲ ଲାଗୁଛି ଆଉ ଖୁସି ଲାଗୁଛି।
ମାମୁନୁ ଏଇଠି, ମାମା ବି ଜାଣିଥିଲା ସମସ୍ତଙ୍କୁ ଆଣିବାକୁ, ଆଣିକି ଆସିକି ଭିଡ଼ିଓ ଦେଖୁଛୁ।
ମିଆଉ ମିଆଉ ଦେଖୁଛି।
ଭିଡ଼ିଓ ଦେଖୁଛି। ଏବେ ହେଇଗଲାଣି ଟାଇମ୍ ପୁରା 3:30। ଆଉ ମାମା, ବାବା, ଅଶୋକ ଆସିକି ପହଞ୍ଚିଲେ 3ଟାରେ। ତ ଭୋକ ଜୋର ହେଉଥିଲା, ସେଥିପାଇଁ କି ଆଗ ଖାଇବା, ମାନେ ଖାଇବା ପିଇବା ସାରିଦେଲୁ। ଏଇଠି ବସି ଗପସପ ଚାଲିଛି ଶାଶୁ ବୋହୂଙ୍କର।
ବୋଉର ମୋର ବହୁତ ଦିନରେ କଥାବାର୍ତ୍ତା ହଉଛୁ ଆଉ।
ମାମା ଆଉ ତାଙ୍କ ମାମା ବସି କଥାବାର୍ତ୍ତା ହଉଛନ୍ତି।
ହେଲା,
ବୋହୂକୁ ସେ କତିରେ ଶୋଇନଥିଲା, ସାଥିରେ ଖାଇନଥିଲା। ଏବେ କତିରେ ଶୋଇ, ସାଥି ଖାଇ କତିରେ ଶୋଇଛି, ତା ହାତରେ ବହୁତ କଥା।
ମାଙ୍କ ମନ କେତେ ଖୁସି, ଏଦିନ ହେଲା ମାନେ ସାଥିରେ ଖାଇନଥିଲେ କି ଶୋଇନଥିଲେ ବୋଲି। ଏ ଗପସପ ଏବେ ଟିକେ ମଜାମସ୍ତି କରିବେ ନୁହଁ? ମୋତେ ଟିକେ ସାମିଲ କର।
ତୁ ଆଗା କହୁଥିଲୁ ମତେ ଆଉ ମା ପଚାରୁନାହାନ୍ତି ମା।
ହଁ, ମତେ ତମକୁ ପାଇଁକି ମତେ ପଚାରୁନାହାନ୍ତି ମା। ଆକ୍ଚୁଆଲି ବୋଉଙ୍କ ପାଇଁ ମତେ ପଚାରୁନାହାନ୍ତି।
ତୋ କତିରେ ତ ସବୁବେଳେ ଅଛି, ବହୁତ ଅଇଠା ଅଛି, ପଳେଇବ। ଆଉ ତା କତିରେ କ'ଣ ସବୁବେଳେ ରହୁଛି?
ହଁ, ଆଉ ରାଜା ଆଜି ଆସିଲେ, ମା, ରାଜା ଆସିଲେ ଭଲ ହେଇଥାନ୍ତା ନା?
ସେ ବା ଅପଲୋଡ଼ ହେଲାନି ବା ବ୍ଲଗ।
ରାଜା ଆକ୍ଚୁଆଲି ଆସିଲେନି କ'ଣ ପାଇଁ କି ନା ବ୍ଲଗ୍ଟା ଅପଲୋଡ଼ ହେଇପାରିଲାନି।
କଟିଗଲା ଘରେ ନାଇଁ।
ହଁ, ଘରେ କରେଣ୍ଟ ନଥିଲେ ସକାଳ ଠାରୁ, ସେଥିପାଇଁ ରାଜା ଯାଇଛନ୍ତି ଅପଲୋଡ଼ କରିବା ବ୍ଲଗ୍, ଟିକେ ଦୂରକୁ ଯାଇଛନ୍ତି। ମା, କେଉଁଠି ଯାଇଛନ୍ତି?
ସେ ସିଆଡ଼େ କୁଆଡ଼େ, ସେପଟ ଲାଇନ୍ କୁଆଡ଼େ ଯାଇଛି।
ସେ ବୋଧେ
କୋଉଠି ଯାଇକି ଅପଲୋଡ଼ କରୁଛି ଆମେ ଆଉ
ଆମେ ଆଉ ଜାଣିନୁ। ସେ ଯାଇଛନ୍ତି ବାହାରକୁ ଟିକେ ଅପଲୋଡ଼ କରିବା ପାଇଁକା, ସେଥିପାଇଁ ସେ ଆସିପାରିଲେନି। ସେଥିପାଇଁକା ମାମା ଆଉ ବାପା ଆଉ ଅଶୋକ ଆସିଛନ୍ତି।
ତପନ ଆଣି ଛାଡ଼ିଗଲେ।
ତପନ ଆଣିକି ରାଜାଙ୍କ କାରରେ ଛାଡ଼ିଗଲେ। ଏଇଠି ବାପା ଏବେ ଶୋଇ ପଡ଼ିଛନ୍ତି। ବାପା ଦେଖାଯାଉନାହାନ୍ତି। ବାପା ଏବେ ଏଇଠି ଶୋଇପଡ଼ିଛନ୍ତି ଖାଇକିରି। ଆଉ ଅଶୋକର ମାମୁନର ତ ଯୋଡ଼ି ପୁରା ଅଲଗା ପ୍ରକାର। ଇଏ ବି ଆଜି ନାହାନ୍ତି, ଇଏ ଯାଇଛନ୍ତି କଟକ ଡିପୋ, ତାଙ୍କ ଲାଷ୍ଟ କ୍ଲୋଜିଂ ଅଛି, ସେଥିପାଇଁକା ଇଏ ଆସିଲା ବେଳକୁ ରାତି 8ଟା ହେଇଯିବ କହୁଛନ୍ତି। ଇଏ ସିଆଡ଼େ ବାହାର ଖାଇଛନ୍ତି ଆଜି। ରାଜା ବି ଆସିଲେଣି, ରାଜା ବି ବାହାର ଖାଇଲେ। ଏରେ ଅଶୋକ କ'ଣ ଏମିତି ପଡ଼ିଛନ୍ତି? କ'ଣ କି ମନ ଦୁଃଖ? ଏକୁଟିଆ କ'ଣ ପଡ଼ୁଛି ଏପଟେ? ହାଏ କର। କ'ଣ ତମ ଯୋଡ଼ି କୁଆଡ଼େ ଗଲେ?
ପଳେଇଲେ।
ଯୋଡ଼ି ଛାଡ଼ି ପଳେଇଲେ। ଅଶୋକର ମାମୁନ ଶୋଇଥିଲେ, ଅଶୋକ ମାମୁନ ଛାଡ଼ି ପଳେଇଲା। ଏବେ ହେଉଛି ଆମ ହଜବେଣ୍ଡଙ୍କର ସ୍ତ୍ରୀ, ମାନେ ଇଏ ସେକେଣ୍ଡ ଭାଉଜ, ୟାକୁ ସେ ବହୁତ ଭଲ ପାଆନ୍ତି। ତ କୁଣ୍ଡିଆ କୁଣ୍ଡି ହେଇ ବୁଲୁଛନ୍ତି। ଏବେ ହେଇଗଲାଣି ଟାଇମ୍ ପୁରା 5:30। ଆଉ ମୁଁ ଏବେ ଯାଉଛି ଘର ଓଳେଇବି ଆଉ ସନ୍ଧ୍ୟା ଦେଇଦେଇକି ଆମେ ଟିକେ ଯିବୁ। ସବୁ ମା କୁଣ୍ଡେଇ ପକେଇଲେ।
ଗୁପଚୁପ ଖାଇବା ପାଇଁ।
ସମସ୍ତେ ଯିବୁ, ଗୁପଚୁପ ଖାଇବା ପାଇଁ ଯିବୁ। ସମସ୍ତେ ପୁରା ଏନ୍ଜୟ କରିକି ବୁଲାବୁଲି କରିକି ଆସିବୁ ନା ମାମା? ସେ ମାର୍କେଟ ସାରା ଘାଣ୍ଟି ଦେବେ ଏକା, ଖାଲି ରାଜା ଆଉ ଇଏ ନାହାନ୍ତି। ବାପା ଉଠିଲେ ସିନା ଯିବୁ ଆମେ, ବାପାକୁ ଛାଡ଼ି ଦେଇକି ପଳେଇବୁ। ଏବେ ହେଇଗଲାଣି ଟାଇମ୍ ପୁରା 6ଟା। ଆମେ ଏବେ ଯାଉଛୁ ଟିକେ ମାର୍କେଟ ବୁଲିବା ପାଇଁ। ଏଇ ମାର୍କେଟରେ ଛୋଟ ଦୋକାନ ବଜାର ଅଛି ଏଠି। ଆମେ ଟିକେ ଗୁପଚୁପ ଖାଇବୁ, ଟିକେ ବୁଲିକି ଆସିବୁ। ଚାଲ।
ଖାଲି ଖାଇବି, ଖାଲି ଖାଇବି।
ପରିବା ପତ୍ର।
ବାପା କ'ଣ କହିଲେଣି ଦେଖ, ବାପା କ'ଣ କହିଲେଣି ଦେଖ।
ପରିବା ପତ୍ର।
ବାପା ଯିବେନି, ଆମେ ଗୁପଚୁପ ଖାଇବୁ, ପରିବା ଆଣିକି ଆସିବୁ। ବାପା କହୁଛନ୍ତି ଖାଲି ଖାଇବୁ, ଆଉ କହୁନୁ ପରିବା ଆଣିବା କଥା। ପରିବା ସବୁ ମାମା ନେଉଛନ୍ତି, ପରିବା ବାଛୁଛନ୍ତି ମାମୁଁ କାଖେଇକିରି। ମା ଏଠି ଠିଆ ହେଇଛନ୍ତି। ମା, ପରିବା ରେଟ୍ କେମିତି କ'ଣ? ସବୁ ବଢ଼ିଆ, ସବୁ ଅଧିକା ରେଟ୍ ନା? ଅଶୋକ ଚିନ୍ତାରେ, ପରିବା ଏତେ ରେଟ୍। ହଉ, ସବୁ 60, 120, 60।
ଚପ୍। ତ କେବେ ଆସିବୁନି? କ'ଣ ହେଉଛି? ଏବେ ଆମେ ପରିବା ଆଣିକିରି ଘରକୁ ଫେରିଲୁ ସମସ୍ତେ। ଅନ୍ଧାର ହେଇଛି ରୋଡ଼। ମାମୁନ କ'ଣ ହେଉଛି ଯିବନି ବୋଲି। ପରିବା ଆଣିକି ଏବେ ରୋଡ଼ରେ ଯାଉଛୁ। ମାମୁନ କହୁଛି ମୋ ଗୋଡ଼ ବିନ୍ଧା ହେଉଛି, ମୁଁ ଚାଲିବିନି। କେମିତି ଆଉଛି ଏଇ ଯାକ ରୁଷିକି ପଳେଇଲି। ମାମୁନୁ ରୁଷିକି ପଛୁଆ ପଳଉଛି ବା। ସେ ଏମିତି ରାସ୍ତା ସାରା ହେଉଛି, ମୋ ଗୋଡ଼ ବିନ୍ଧା ହେଉଛି, ମୁଁ ଚାଲିବିନି, ରୁଷିକି ପଳଉଛି।
ରୁଷୁଛୁ କୁଆଡ଼େ?
ମାମୁନୁ ଆସି ପହଞ୍ଚିଗଲା। କ'ଣ ହେଉଛି ଦେଖିଲେ ସିଏ ରାସ୍ତା ସାରା ମୁଁ ଚଲେଇ ଯେଉଁ କହି ମୋ ଗୋଡ଼ ବିନ୍ଧା, ମୁଁ ଚାଲିବିନି କହି ରାସ୍ତା ସାରା ବା। ମାମୁନୁ, ତୁ ଏଇଭଳିଆ ହବୁ ଆଉ କେବେ ତୁ ଯିବୁନୁ।
ପ୍ରବଳ ପରିବା ରେଟ୍।
କ'ଣ ହେଲା ମା?
ପ୍ରବଳ ପରିବା ରେଟ୍।
ହଁ ବା, ଏଠି କ'ଣ ସବୁ ମାନେ ଆପାର୍ଟମେଣ୍ଟରେ ସବୁ ରହୁଛନ୍ତି, ଭାବନ୍ତି ବଡ଼ ବଡ଼ ଲୋକ, ତାଙ୍କର ପରିବା ରେଟ୍ ବହୁତ ଟଙ୍କା। ମା ବି ଆଇଲେ। ମା, କ'ଣ ଭଲ ଲାଗିଲା ବୁଲିକି ଯାଇଲ? ମା ଖୁସି। ଅଶୋକ, କେତେ ଭଲ ଲାଗିଲା? ବରା ଚପ୍ ପୁରା ବାଡ଼େଇ ଦେଲେ ଆଉ ନା। ଆପଣମାନେ ତ ଦେଖିଥିବେ, ଆମେ ସେ ଦୋକାନ ଦେଖେଇଥିଲୁ। ଏତିକି ପରିବା ନେଇଛନ୍ତି 300 ଟଙ୍କା। ଏ କ'ଣ ଏତେ ପରିବାର ଅଛି 300 ଟଙ୍କା? ମାମୁନ ଏଠି ଗଣୁଛି।
କିଣିଲେ ତ ଅଧିକ ଟଙ୍କା ଆଉ।
ହଁ ପରା, 300 ଟଙ୍କା, 300 ଟଙ୍କାର ପରିବା ଦେଖାଯାଉନି। ମୁଁ କହୁଥିଲି ହାଟରୁ ଆଣିବେ ବୋଲି।
ବେକାର ପରିବା।
ହଁ, ହାଟରେ କମ୍ ପଇସା ପଡ଼େ। ଏ 300 ଟଙ୍କାକୁ ଦେଖାଯାଉନି ଆଖି। ଆଜି ବାଇଗଣ ଟମାଟୋ ଆଳୁ ତରକାରୀ ମାନେ ମା ବହୁତ ହେଲ୍ପ କରିଛନ୍ତି, ମାନେ ମା ଅଧିକ ବନେଇଛନ୍ତି, ମୁଁ ତାଙ୍କୁ ଟିକେ ସାହାଯ୍ୟ କରୁଥିଲି। ଏଠି ବସି ଗପସପ କରୁଛନ୍ତି, ମୁଁ ଟିକେ ଯାଇ ବସି ପଡ଼ି ତାଙ୍କ ପାଖରେ। ଏଇଠି ବସିଛନ୍ତି ମାମା। ମା, ପୁଣି ଗପ ଷ୍ଟାର୍ଟ ହେଇଯିବ ଏବେ ଆମର। ଆଉ ମାମୁନୁ।
ସମସ୍ତେ ଏକାଠି ଅଛୁ, ଗପ ହଉଛି।
ମାମା। ଏ ମାମୁନୁ, ରୋଷେଇ ହେଇଯାଇଛି। ମାମା କହିଲେ ଆଜି ଇଚ୍ଛା ହେଉଛି ବାଇଗଣ ଟମାଟୋ ଆଳୁ। ବାଇଗଣ ଟମାଟୋ ଆଳୁ ହେଇଯାଇଛି ତରକାରୀ ରାତି ପାଇଁକା। ଆଉ ଏଠି ଭାତ ବି ହେଇଗଲାଣି। ଆମର ବସି ଗପସପ ଚାଲିଛି। ଆଜି ବରା ଖାଇଦେଇ ଆସିଛି, ମୋର ହଜମ ହେଇନି, ମୁଁ ରାତିରେ ଖାଇବିନି।
ବରା ତ ଘୁଗୁନି ଏଠି ତ ସବୁ ଯାହା ରେଟ୍।
ଏଠି ପରିବା ଦେଖି ମାମା ପୁରା
ଏତିକି କି ଚଟଣି ସିଏ, ସେ ଚଟଣି ପିଆଜ ଚଟଣି କି କ'ଣ ମୁଁ ବି ଜାଣିପାରୁନି।
ଚଟଣି ସେ ବରା ଚପ୍ ବି ଭଲ ଥିଲା।
ଏତେ ଟେଷ୍ଟି ଲାଗୁନି।
ଏ ଯେ ପରିବା ଦେଖିକି ମାମା ମୁଣ୍ଡ ଖରାପ ହେଇଗଲା। ଆମେ କହିଲି କାହିଁ ଏଠୁ, ମାମା କହୁଛନ୍ତି ମୁଁ ଚକି ସାଣି ରହୁଛି, ତମେ ଏଠି ମୋତେ ପରିବା ଯେତେ ରେଟ୍ କହୁଛ। ମାମା ଏ ଝଗଡ଼ା କରିଦେଲେଣି।
ଝଗଡ଼ା, ବହୁତ ରେଟ୍ ଏଠି ନା।
ହଁ, ପ୍ରବଳ ରେଟ୍।
ମାନେ ପ୍ରତ୍ୟେକ ଶୁଣୁ, 100ରେ ନେଉଛନ୍ତି 10 ଟଙ୍କା।
ଦୋକାନ ତ ଏଇଠି।
ଏଠି ଦୋକାନ, ସେଥିରେ କେତେ ପରିବା ବାହାରିବ?
ଥୁଆ ହେଇଛି।
ଫ୍ରେଶ ପରିବା ନୁହଁ।
ଫ୍ରେଶ ପରିବା ନୁହଁ ବା। ମା ତମକୁ ପରିବା, ମା କହୁଛନ୍ତି ମୁଁ ଜହ୍ନି ବିକୁଛି ଗାଁରେ 30 ଟଙ୍କା ଲେଖା, ଏଠି 20 ଟଙ୍କା।
20 ଟଙ୍କା।
ମା ଜହ୍ନି ଗଛ ଲଗେଇଥିଲେ ଏଇଥିରେ ମା 20 ଟଙ୍କା ବିକୁଥିଲେ ଗାଁରେ।
ଆଉ ସେ ଜହ୍ନି, ଇଏ ପରିବା 8
ଏଠି ମାମା 20, ଜହ୍ନି କହିଲେ 70 ଟଙ୍କା ନୁହଁ?
ଖାଲି ବିଶେଷ ଆମ ଜମି ଏମିତି
ମୁଁ କିଛି ପରିବା ମାମା ଦେଲନି, କିଛି ପରିବା ଦେଇନ।
ମୁଁ ତ ତୋ କଥା କହିଲେ ମୁଁ ପରିବା ଦୋକାନ।
ମା ମୋ ପାଖରେ ଥିଲେ ଜହ୍ନି, ମା ଲଗେଇଥିଲେ ଜହ୍ନି, ଛଚିନ୍ଦ୍ରା, କଖାରୁ।
କଖାରୁ
ମୋ ବୋଉ ମଞ୍ଜି ହେଇଥିଲା, ସେ ମଞ୍ଜି ବି ହେଲାନି ମାକୁ ମଞ୍ଜି।
ଚାରି ଭାଜି
ହଁ।
ଭଲ ଲାଗିଲା।
ଏବେ ହେଇଗଲା।
ଆଜି ଆମର ହେଇଛି ଆଳୁ ବାଇଗଣ ତରକାରୀ। ମୁଁ କହିଲି ବୋଉ ଟିକେ ମୁଁ ରୋଷେଇ କର। ବୋଉ କହିଲେ କ'ଣ ରୋଷେଇ କରିବି? ମୁଁ କହିଲି ଆଳୁ ବାଇଗଣ ରୋଷେଇ ହେଇଛି, ଆଳୁ ବାଇଗଣ ତରକାରୀ। ତେଣୁକରି ମୁଁ ଆସିଲି, ବୋଉକୁ କହିଲି କି ବୋଉ ଟିକେ ତରକାରୀ କର, ଆମେ ଖାଇବା। ବୋଉ କହିଲା କ'ଣ ତରକାରୀ କରିକି ଖାଇବୁ? ମୁଁ କହିଲି ଆଳୁ ବାଇଗଣ ଟିକେ ଖଟାଳିଆ ଖଟାଳିଆ କର, ଆମେ ଖାଇବୁ।
ଆଳୁ ବାଇଗଣ ଭଲ ଲାଗେ ମା।
ବୋଉ ଏ ପର୍ଯ୍ୟନ୍ତ ରାତି କେତେଟା ହେଲା ବୋଉ ରୋଷେଇ ସାରିଲ?
8ଟା ବି ହେଇନି।
8ଟା ବେଳକୁ ରୋଷେଇ ସରିଲା। ମାନେ ଆମେ ଦୁଇଟା ଏମିତିଆ ହରପାଚ ନେଇ ବଇଛୁ, କିନ୍ତୁ ବୋଉ ରୋଷେଇ ସାରିଲେ।
ହଁ ବା, ମା ପୁରା ଷ୍ଟ୍ରଙ୍ଗ। ଆଉ ହେଇଗଲାଣି ପୁରା 8ଟା ବି ଏବେ ଆସିନାହାନ୍ତି। ଆଙ୍କ ଡିପୋରେ କ୍ଲୋଜିଂ ଅଛି, ସେଥିପାଇଁ ତାଙ୍କର ଲେଟ୍ ହେବ। ଫୋନ୍ କରିଥିଲି, ଆସିଲା ବେଳେ 9ଟା, 9ଟା 10ଟା ହେଇଯିବ। ଆଜି ଲାଷ୍ଟ ଦିନ ତ, ତାଙ୍କର କ୍ଲୋଜିଂଟା କେମିତି ନେଇଯାଉ ନୁହଁ ମା?
ସମସ୍ତଙ୍କର ଭଲ ପାଇବା ଢେର ସାରା ଅଛି।
ହଁ।
ଠାକୁର କରନ୍ତି ମଣିଷ ଖରାପ, ସେଇ ତାଙ୍କ ଭଲ ମନ୍ଦ ଟିକେ ଦେଖିଯାଏ ଆଉ।
ହଁ।
ଏତିକି ତ ଦେଖିବା।
ଯେତିକି ଭଲ ପାଇବା ମିଳୁଛି ବହୁତ ବି ଅନୁଭବ କରିନୁ, ବହୁତ ବହୁତ ସାରା ଭଲ ପାଇବା।
ମାମୁନ କେମିତି ହଉନି।
ସାଙ୍ଗମାନେ, ସକାଳେ ମୁଁ କରିଥିଲି ବ୍ଲଗ୍ ଷ୍ଟାର୍ଟ। ହଁ, ମୁଁ କିଛି ଖାଇନି। ଷ୍ଟାର୍ଟ କରିଥିଲି ବ୍ଲଗ୍, ଯାଇଥିଲି ଡିପୋ, କ୍ଲୋଜିଂ ଥିଲା। ତ ଏବେ ଆସି ରାତି 9ଟାରେ ଘରେ ପହଞ୍ଚୁଛି। ଏତେ ଟେନସନ୍ କ୍ଲୋଜିଂ ଟାଇମ୍ରେ। ମୋତେ ଧରିକି କହୁଛି କ'ଣ ଖାଇଛୁ? ମୁଁ ଭାତ ଖାଇଥିଲି, ଡାଲି ଖାଇଥିଲି ଆଉ ଚିକେନ୍ ଖାଇଥିଲି।
ତମେ କ'ଣ ଖାଇଛ? ତାହେଲେ ଆଉ ଅଶୋକ ସାର୍, କ'ଣ ଖବର? ହଁ, ଚାଲ ଚାଲ। ନାଚୁଛି। ଆରେ ଇରେ ରେ, ଶ୍ୱଶୁରଜୀ ନମସ୍କାର। ଆରେ, କେତେବେଳେ ଆଇଲ? ଆଁ ଠିକ୍ ଅଛି। ଆ ବଡ଼ୁ, କ'ଣ ଖିଆ ପିଆ? ଏ କ'ଣ ଗପ ଚାଲିଛି? ଏଁ, ଗପ ଚାଲିଛି, ଖଟି ହେଉଛି ପୁରା ଆଜି ତାହେଲେ। ନେତ ବୋଉ ଖାଲି କୁଲୁ କୁଲୁ ହଉଥିବ ଆଉ। ଏ ଝିଅ ତ ଖାଇସାରିଲେଣି। ସେ ମୋର ଏବେ ଖାଇବା ପଳେଇ ଆସିଲା, କାକୁଡ଼ି ସାଲାଡ଼, ଡାଲି, ଇଲିଶ ମାଛ ଆସିଥିଲା ବୁଧବାର, 5-6 ପିସ୍ ଥିଲା, ବୋଉ ଖାଇଥିବ, ବାକି ମୋ ପାଇଁ ଗୋଟେ ପିସ୍ ଅଛି, ଆଉ ଇଏ ଗୋଟେ ତରକାରୀ। Thank you so much, thank you Mamunu. Mamunu, କହିଲୁ କ'ଣ ଗୋଟେ ଗୀତ ବୋଲୁଥିଲୁ, ବିଲୁଆ ନନା। ଆଉ କ'ଣ ହେଉଛି? ମାନେ ଖରା ମାଡ଼ୁଛି, ମେଘ ପକଉଛି, ବିଲୁଆ ନନା ବାହାଘର ହେଉଛି। ଏ କ'ଣ ଚାଲିଛି? ଇଲିଶି? ଆ ଠିକ୍ ଅଛି, ରେଡ଼ି ରେଡ଼ି। ହଉ, ଅଜାକୁ ଟିକେ ପାଣି ଦେଇଦେବୁ ଯା ଯା। କ'ଣ ମୋରି ପାଣି ନେଇ ପଳେଇଲୁ? ହାଲେ। ସାଙ୍ଗମାନେ, ଏବେ ତ ଟାଇମ୍ ଅଲରେଡ଼ି ହେଇଗଲାଣି 10ଟା 45। ତ ଭୋଜନ ଟିକେ କରିଦେବା। ତାପରେ ଦିନ ସାରା ଏତେ ଟାୟାର୍ଡ଼ ଯେ ପୁରା ମୁଣ୍ଡ ବିନ୍ଧା ହେଉଛି, ଯାଇକି ଟିକେ ଶୋଇପଡ଼ିବା। ତ ମୁଁ ଏବେ ରହୁଛି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ମୁଁ ଆଉ କିଛି ଅଧିକ କହିବିନି, କାହିଁକିନା ମୁଁ ଆପଣଙ୍କୁ ଠିକ୍ ଟାଇମ୍ରେ ବ୍ଲଗ୍ ଦେଇପାରୁନି ଏତେ ସାରା କାମରେ। ତ ଆଗକୁ ଟ୍ରାଏ କରିବି। ଆଉ ଗୋଟେ ଫୋନ୍ ଆଣିବାର ଅଛି, ତ ଆଣିଲା ପରେ ଡାଳିମ୍ବକୁ ଏଇ ଫୋନ୍ଟା ଦିଆହେବ, ସେ ବ୍ଲଗ୍ କରିବ। ତ ବାକି ଯେତେବେଳେ ମଝିରେ ମଝିରେ ଏମିତି ବ୍ଲଗ୍ କରୁଥିବେ, ଆପଣମାନେ ସପୋର୍ଟ କରି ଏନ୍ଜୟ କରନ୍ତୁ। ବାକି ରିଲ୍ସ ତ କଣ୍ଟିନ୍ୟୁଅସଲି ଆସୁଛି। ତ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, ସେଥିପାଇଁ ହୃଦୟରୁ thank you so much. ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, love you all.